ସେୟାର ବଜାରରେ ହଇଚଇ, ସେନସେକ୍ସ ୭୯୩ ପଏଣ୍ଟ କମିଲା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଦୁର୍ବଳ ଆନ୍ତର୍ଜାତୀୟ ବଜାର ପ୍ରଭାବରୁ ଭାରତୀୟ ଷ୍ଟକ୍ ବଜାରରେ ଆଜି ବଡ଼ ଧରଣର ହ୍ରାସ ପରିଲକ୍ଷିତ ହୋଇଛି। ଆଜିର କାରବାର ଶେଷରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ ସେନସେକ୍ସ ୭୯୩.୨୫ ପଏଣ୍ଟ ହ୍ରାସ ପାଇ 74,244.90 ସ୍ତରରେ ବନ୍ଦ ହୋଇଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ବେଞ୍ଚମାର୍କ ନିଫ୍ଟି ମଧ୍ୟ 234.40 ପଏଣ୍ଟ ହ୍ରାସ ପାଇ 22,519.40 ସ୍ତରରେ ବନ୍ଦ ହୋଇଛି। ବିଏସ୍ଇ ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ସୂଚକାଙ୍କ କାରବାର ଅଧିବେଶନରେ 0.5% ହ୍ରାସ ପାଇଛି। ନିଫ୍ଟି ବ୍ୟାଙ୍କ 422 ପଏଣ୍ଟ ବା 0.86% ହ୍ରାସ ପାଇ 48,564.55ରେ ବନ୍ଦ ହୋଇଛି। IT company ଟିସିଏସ୍ର ମାର୍ଚ୍ଚ ତ୍ରୈମାସିକ ସଂଖ୍ୟା ମଧ୍ୟ ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ଆଣିବାରେ ଏକ କାରଣ ସାଜିଛି ବୋଲି ମନେ କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ତୈଳ, ଗ୍ୟାସ୍, ଏଫ୍ଏମ୍ସିଜି ଓ ଫାର୍ମା କମ୍ପାନୀର ସେୟାରରେ ବିକ୍ରି ଦେଖିବାକୁ ମିଳିଛି। ଏହି କାରବାର ସମୟରେ Divi's Lab, Bajaj Auto, Tata Consumer Products, Tata Motors ଏବଂ ସିଟିଏସ୍ ପ୍ରମୁଖ ନିଫ୍ଟି 50 କମ୍ପାନୀ ମଧ୍ୟରେ ଥିଲେ। ଅନ୍ୟପକ୍ଷରେ ନିଫ୍ଟି 50ରେ Sun Pharma, Maruti Suzuki, Power Grid, Titan ଓ ଓଏନ୍ଜିସିର ସେୟାର ବଡ଼ ଧରଣର ପଛରେ ପଡ଼ିଛି।